ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆରେ ମୋଡ଼ା। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣଙ୍କୁ ସମସ୍ତେ ବହୁତ ଭଲ ଲାଗିବ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗାଧୋଇ ପାଧୋଇ ଠାକୁରଙ୍କୁ ପୂଜା କରୁଛି। ବର୍ତ୍ତମାନ ମୁଁ ଯାଉଛି ବାହାରିବି ଅଫିସ୍ ପାଇଁକା। ତ ଟାଇମ୍ ହେଇଗଲାଣି ପାଖାପାଖି 8ଟା। ଆଉ ଯିବା, ଖିଆପିଆ କରିବା, ଦେନ୍ ବାହାରିବା। ତାପରେ ଅଫିସକୁ ଗଲା ପରେ କାଲିର କିଛି ପେଣ୍ଡିଂ କାମ ଥିଲା, ଯେମିତି କାଜୁଆଲିଟିର କିଛି ଡିସଚାର୍ଜ ଟିକେଟ୍ ଥିଲା, ତାକୁ ରିସିଭ୍ କରିବା ପାଇଁ। ତ ଆମେ ଗଲେ ଏଟାକୁ ରିସିଭ୍ କରିବା। ଓକେ, ତ ଚାଲ, ଆଗ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ଦେନ୍ ଯିବା। ମୁଁ ଏବେ ରେଡ଼ି ହେଇଗଲାଣି ଆଉ ଟାଇମ୍ ହେଇଗଲାଣି 8:10। ତ ଯାଉଛି ଖିଆପିଆ କରିବି, ଖିଆପିଆ କରିକି ବାହାରିବା। ଆଉ କ'ଣ ଖାଇବା ଖିଆପିଆ କରିବା ଦେଖିବା, ତାପରେ ବାହାରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ଖାଇ ପିଇକି ବାହାରିକି ପଳେଇ ଆସିଲିଣି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 8ଟା 36। ଆପଣମାନେ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ା ହେଇଛି। ଆଉ ଇଏ ହେଉଛି ଆମ ଶୀତ ଦିନର ମଜା। ଶୀତ ଦିନର ମଜା ହେଉଛି କୁହୁଡ଼ା, କିନ୍ତୁ ସଜା ବି ଗୋଟେ ଅଛି। କୁହୁଡ଼ାରେ କିଛି ଦେଖାଯିବନି ନା, ତ ବେଶୀ ସ୍ପିଡ଼ରେ ବି ଗାଡ଼ି ଚଲେଇବନି, ଆମର ଧୀର ସ୍ଥିର ଗାଡ଼ି ଚଲେଇବା। ଆଉ ମେନ୍ କଥା ହେଉଛି ଆକାଡ଼େ ଫାକାଡ଼େ ଯେଉଁ କୁହୁଡ଼ା ପଡ଼ୁଛି, ତାପରେ ଯେଉଁ ଧୂଳି ଫୁଳି ଗୁଡ଼ା ପଡ଼ିଯାଉଛି, ସିଏ ଅସନା କରୁଛି। ଛାଡ଼ ତ ହବ, ଆଉ କହିଲେ କ'ଣ ହବ? ସମସ୍ତେ ଫୋର୍ ଇଣ୍ଡିକେଟର ମାରିକି ଆଉଛନ୍ତି, ଆମର ତ ଫୋର୍ ଇଣ୍ଡିକେଟର ନାହିଁ ଆଉ ହ୍ୱାଇଟ୍ ଲାଇଟ୍ ତ ମାରୁନି, କ'ଣ ଦରକାର? ଏଥିରେ ଯାଉଛୁ କ'ଣ ସେ ଇଏ ଆମର ଦେଖ, ଚାଲ କ'ଣ ହେଉଛି, ଧୀରେ ଧୀରେ ଯିବା ଆଉ ଯାଇକି ପହଞ୍ଚିବା। ପହଞ୍ଚିକି କାମ ଆମର ଷ୍ଟାର୍ଟ କରିବା। ଆଉ କ'ଣ କରିବା? ଆଗକୁ ଆହୁରି ବହୁତ ଜୋରେ କୁହୁଡ଼ା ହେଇଛି, ଦେଖାଯାଉନି, ଦେଖିପାରୁଥିବେ। କୁହୁଡ଼ାଟା ମେନ୍ କଥା ହେଉଛି ଭଲ ଲାଗେ ଅବଶ୍ୟ, କିନ୍ତୁ ଶୀତଟା ବହୁତ ଲାଗେ। ଛାଡ଼, ଚାଲ ଏବେ ଯିବା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି କେତେଟା, 9ଟା 16। ଗାଡ଼ି ମୋର ଏଠି ପାର୍କିଂ କରିଦେଇଛି। ପାଗଟା ବି ଟିକେ କୁହୁଡ଼ା କୁହୁଡ଼ା ପାଗ ଦେଇଛି, ଯେମିତି ଆସିଲା ବେଳେ କହୁଥିଲି ଆପଣମାନଙ୍କୁ କୁହୁଡ଼ା ପାଗ ଦେଇଛି ବୋଲିକା। ତ ଏବେ ତ ଆସିକି ଜଷ୍ଟ ପହଞ୍ଚିଲି। ଯାଉଛି କିଛିଟା ସର୍ଟ ଅପଲୋଡ଼ କରିଦେବି। 3 ଦିନ ହେଲାଣି କିଛି ମିନି ବ୍ଲଗ୍ ଅପଲୋଡ଼ କରିନି, ମାନେ ଛୋଟ ଛୋଟ କ୍ଲିପ୍ ଗୁଡ଼ା। ତ ଆଜି ଟିକେ ଦେଖିବା, 2-3 ଘଣ୍ଟା ଅପଲୋଡ଼ କରିଦେବା, ତାପରେ ବସିବା ଆଉ ତାପରେ ଭିତରକୁ ଯିବା, ଭାଇ ଆସିଲେ କାମ କରିବା। ଓକେ, ଚଲ। ଟାଇମ୍ ପାଖାପାଖି 3ଟା ଆଉ ମୁଁ ବର୍ତ୍ତମାନ ଲଞ୍ଚ ତ ସାରିଲିଣି, ଅଧା ଅଧି ମୋର କାମ ବି ସବୁ ସାରିଦେଇଛି। ଆହୁରି ମେଞ୍ଚେ ପ୍ରବଳ ଡିସଚାର୍ଜ ପଡ଼ିଛି, ତାକୁ ଯାଉଛି ବର୍ତ୍ତମାନ ରିସିଭ୍ କରି। ଭିତରେ ସାର୍ ଅଛନ୍ତି, ତ ମୁଁ ନିଜ ବାହାରେ ବର୍ତ୍ତମାନ ଭିଡ଼ିଓଟା ବନାଉଛି। ତ ଯାଉଛି ବର୍ତ୍ତମାନ ସବୁ କାମ ଫାମ ସାରେ, କାମଟା ସବୁ ସାରିକି ଡାଇରେକ୍ଟ ଘରୁ ବାହାରିଲା ବେଳକୁ ଆପଣମାନଙ୍କ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଓକେ, ତ ଚାଲ, କ'ଣ କରିବା ଆଉ, କିଏ ନ କରି 3 ଦିନ ଏଇନା ଟିକେ ପ୍ରେସର୍ ପଡ଼ିବ କାମରେ, ଆଉ କ'ଣ କରିପାରିବା? ଛୁଟି ରହିଯାଉଛି, ଛୁଟି ରହିଲା ପରେ ପ୍ରେସର୍ ପଡ଼ିବ। ଆଉ ଏବେ ଛୁଟି ଫୁଟି କିଛି ନାହିଁ, ଆରାମସେ ଗାଡ଼ି ଚାଲିବ, ଆଉ କାମ ବେଶୀ ଆଉ ପ୍ରେସର୍ ପଡ଼ିବନି। ଏବେ ଏଇ ସପ୍ତାହଟା ଟିକେ ନାକୁ ହାର୍ଡ଼ ରହିବ, ଆର ସପ୍ତାହ ଠିକ୍ ଠାକ୍ ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲି ଭାରି ଆଉ ଟାଇମ୍ ହେଇଗଲାଣି 5ଟା 10। ଆଉ ଏବେ ପାଖାପାଖି ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲାଣି। ଯାଉଛି ଏବେ। ଆଜି ତ ଭାଇ ଯେମିତି କହୁଥିଲେ, ଆଜି ମାନେ ଫୁର୍ସତ ବି ମିଳୁନି, କ'ଣ କରିବା? ପ୍ରବଳ କାମ ରହିଯାଉଛି। ଆହୁରି କଥା ଥିବା ଗୋଟେ ବସ୍ତା ଡିସଚାର୍ଜ ଅଛି, ମାନେ ପ୍ରତି ବସ୍ତା ଏ ଟାଇପ୍ର ହବ, ମାନେ ଟିକେ ପୁରା ହେଇଥିବା ଦରକାର। ପାଖାପାଖି 1000 ପ୍ଲସ୍ ଜିନିଷ ଥୁଆ ହେଇଛି। ହଉ, ଧୀରେ ଧୀରେ ପଳେଇବା। ହଁ, ଟିକେ ଟିକେ ଶୀତ ହେଲେ ବି ଦିନ ରହୁଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ପାଖାପାଖି 11ଟା ଆଉ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଠିକ୍ ଟାଇମ୍ 6ଟାରେ। ଆଉ 6ଟା ଆସିଲା ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ଟ୍ୟୁସନ୍ ସାରିକି ଟିକେ ନାକୁ ରେଷ୍ଟ ନେଉଥିଲି ଆଉ ଏବେ ଖିଆପିଆ କରିକି ଆସିଲି। ଆଉ ଏବେ ଯାଉଛି ବର୍ତ୍ତମାନ ଶୋଇବି। ଆଉ ଆଜି ତ ଦେଖିଲେ ଜିନିଷରେ କେମିତି ବାହାରପଟ କେମିତି କ'ଣ ସବୁ କାମ ଫାମ ସବୁ ହେଲା, କିଛି ଇଏ ହେଲାନି। ତ ଆଜି ଭିଡ଼ିଓଟାକୁ ତ ଏଇଠି କରୁଛି। I Hope ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ଲାଇକ୍ କରିବି, ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଆସନ୍ତି ଦେଖ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ସଠିକ୍ ଟାଇମ୍ରେ ପହଞ୍ଚୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ।